ସିବିଏସ୍ଇ ପରୀକ୍ଷା ବାତିଲ। ସିବିଏସ୍ଇର ବାକି ଥିବା ସବୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ସବୁ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଇଏ ନେଇକି ଗୋଟେ ବଡ଼ ବୈଠକ ବସିବାର ଆଜି ଥିଲା ଏବଂ ସରକାରୀ ସ୍ତରରେ ଯଦି କୁହାଯାଇପାରିବ, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବାକି ଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ୟା ଉପରେ ବହୁତ କିଛି ଡିପେଣ୍ଡ କରୁଥିଲା। ଆଗକୁ ଯଦି ଦରକାର ଭାରତୀୟ ସ୍ତରରେ ଯେଉଁ ପ୍ରକାର ଜେଇଇ କୁହନ୍ତୁ, ନିଟ୍ କୁହନ୍ତୁ, ଯେଉଁ ପ୍ରକାରର ରହିଥିଲା ପରୀକ୍ଷା ହେବ, କେବେ ହେବ, ତାକୁ ନେଇକି ଇଏ ସବୁ ଡିପେଣ୍ଡ କରୁଥିଲା। ଏବଂ ଯାହା ବର୍ତ୍ତମାନ ଆସିଛି, ଖବର ଆସି ପହଞ୍ଚୁଛି, ସିବିଏସ୍ଇ ପରୀକ୍ଷା ସବୁ ଆସୁଛି ଯାହା ଯେ ସିବିଏସ୍ଇର ବାକି ଥିବା ସବୁ କିଛି ପରୀକ୍ଷା ବାତିଲ କରିଦିଆଯାଇଛି। ଦଶମ, ଦ୍ୱାଦଶ ଜୁଲାଇ 1ରୁ 15 ତାରିଖ ମଧ୍ୟରେ। ନିଶ୍ଚିତ ଏବଂ ଏହାକୁ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମର ଆଉଟପୁଟ୍ ଏଡିଟର ମିହିର ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ମିହିର, ଇଏ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ। ଅନେକ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ଏକୁ ଅନେଇକି ବସିଥିଲେ ଯେ ସେମାନଙ୍କର ଭାଗ୍ୟ କ'ଣ ହେବାକୁ ଯାଉଛି, ବାକି ଯେଉଁ ପରୀକ୍ଷା ରହିଛି ସେ ହେବାକୁ ଯାଉଛି ଯଦି। ଏବଂ ତାପରେ କେବଳ ଏତିକିରେ ଅଟକୁ ନଥିଲା, କାରଣ ତାପରେ ଯଦି ଜେଇଇ କୁହନ୍ତୁ, ଇଞ୍ଜିନିୟରିଂ ବା ମେଡ଼ିକାଲ ଟେଷ୍ଟ ଗୁଡ଼ିକ ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ ହେବ କି ନାହିଁ ଏବଂ କେବେ ହେବ, ତାହା ମଧ୍ୟ ଡିପେଣ୍ଡ କରୁଥିଲା।
ଯାହା ଆଜି ସୁପ୍ରିମକୋର୍ଟରେ ଏ ନେଇକରି ଶୁଣାଣି ହୋଇଥିଲା, ଯାହା ମୁଁ କହିଦେବାକୁ ଚାହୁଁଛି ଯେ ଏ ନେଇକରି ଚାରି ଜଣ ପ୍ୟାରେଣ୍ଟସ୍ ବା ଅଭିଭାବକ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଯେ ସିବିଏସ୍ଇର ଯୋଉ ଦଶମ ଦ୍ୱାଦଶର ଯେଉଁ ପରୀକ୍ଷା ଗୁଡ଼ିକ ରହିଛି, ସେ ନେଇକରି ସିବିଏସ୍ଇ କଣ ନିଷ୍ପତ୍ତି ନେଉଛି। ଏ ନେଇକି ଗତ ମଙ୍ଗଳବାର ଦିନ ମାମଲାର ଶୁଣାଣି ହୋଇଥିଲା ଏବଂ ସିବିଏସ୍ଇ ସେତେବେଳେ କହିଥିଲା ଯେ ବୁଧବାର ସୁଦ୍ଧା ସେମାନେ ନିଷ୍ପତ୍ତି ନେବେ। ଏବଂ ସେଇ ଅନୁଯାୟୀ ଆଜି ଗୁରୁବାର ଦିନକୁ ଶୁଣାଣି ରଖିଥିଲେ ସୁପ୍ରିମକୋର୍ଟ ଏବଂ ଆଜି ମାମଲାର ଶୁଣାଣି ହୋଇଥିଲା, ଯେଉଁଥିରେ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ସିବିଏସ୍ଇ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ। ସେହିପରି ସିନିୟର ଆଡଭୋକେଟ ଜୟଦୀପ ଗୁପ୍ତା ଆଇସିଏସ୍ଇ ବୋର୍ଡ ପକ୍ଷରୁ ପକ୍ଷ ରଖିଥିଲେ ଏବଂ ଅଭିଭାବକଙ୍କ ପକ୍ଷରୁ ରିଷି ମାଲହୋତ୍ରା ମଧ୍ୟ ପକ୍ଷ ରଖିଥିଲେ। ମାମଲାର ଶୁଣାଣି ହୋଇଥିଲା ଏବଂ ସିବିଏସ୍ଇ ତାର ଆଜି ଯାହା ଜଣାଇଛି ଯେ ସୁପ୍ରିମକୋର୍ଟକୁ ଜଣାଇଛି ଯେ ଯେଉଁ ଜୁଲାଇ 1ରୁ 15 ତାରିଖ ପର୍ଯ୍ୟନ୍ତ ଯାହା ସିବିଏସ୍ଇର ଯେଉଁ ଅବଶିଷ୍ଟ ପରୀକ୍ଷା ହେବାର ଥିଲା, ତାକୁ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି ବା ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ପାଇଁ ଯେଉଁ ଅଭିଭାବକ ମାନେ ଗୋଟିଏ ପ୍ରକାର କନସର୍ନ ଜାହିର କରିଥିଲେ, ଯେଉଁଭଳି ଭାବରେ କୋଭିଡ ସ୍ଥିତି ଦେଶ ସାରା ନିୟନ୍ତ୍ରଣକୁ ଆସିନି, 15,000 ସେଣ୍ଟରରେ ପରୀକ୍ଷା କେମିତି କରାଯିବ ଏବଂ ଯଦି କରାଯିବ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇକରି କଣ ରହିବ ଗ୍ୟାରେଣ୍ଟି, ଏସବୁ ନେଇକରି ଅଭିଭାବକ ମାନେ ଜାଣିବାକୁ ଚାହିଁଥିଲେ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇକରି ସୁପ୍ରିମକୋର୍ଟ ସିବିଏସ୍ଇକୁ ଏବଂ ଏ ନେଇକରି ତଥ୍ୟ ମାଗିଥିଲେ। ଅନୁରୂପ ଭାବରେ ଆଇସିଏସ୍ଇ ବୋର୍ଡର ମଧ୍ୟ କଣ ସେ ନେଇକରି ଆଉ ଏକ ଆବେଦନ ଥିଲା। ତେଣୁ ଆଇସିଏସ୍ଇ ବୋର୍ଡକୁ ମଧ୍ୟ ସେଇ କଥା କୁହାଯାଇଥିଲା ଯେ ସିବିଏସ୍ଇର ନିଷ୍ପତ୍ତି ଯାହା ରହିବ, ଆଇସିଏସ୍ଇ ବୋର୍ଡ ମଧ୍ୟ ସେ ଅନୁରୂପ ଭାବରେ ନିଷ୍ପତ୍ତି ତାର ନେବ। ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଆଜି ନିଷ୍ପତ୍ତି ନେଇଛି ଯେ ବା ଜଣାଇଛି ଯେ ଆଗକୁ ଯେଉଁ ଜୁଲାଇ 1ରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହବାର ଥିଲା, ତେଣୁ ସେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ମାର୍କିଂ ସିଷ୍ଟମ କଣ ରହିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଭିଭାବକ ମାନେ ପୂର୍ବରୁ କହିଥିଲେ ଯେ ପୂର୍ବ ଧାରାର ଯୋଉ ମାର୍କିଂ ରହିଛି, ସେଇଆକୁ କାୟମ ରଖିକିରି ମାର୍କିଂ ଦବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ସେ ନେଇ ସ୍ପଷ୍ଟ କରିନି ଯେ କେଉଁ ଧାରାରେ ମାର୍କିଂ କରାଯିବ।
ଇଏ ଗୋଟେ ନିଶ୍ଚିତ ଆପଣ ଯେମିତି କହୁଛନ୍ତି ମିହିର, ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି ଏବଂ ୟାକୁ ନେଇକି ମଧ୍ୟ ଆଗକୁ ନଜର ରହିବ, କାରଣ ତା ଉପରେ କେବଳ ଏତିକି ସିବିଏସ୍ଇ ବା ଆଇସିଏସ୍ଇର ଦଶମ ଦ୍ୱାଦଶର ପରୀକ୍ଷାର କଥା ନୁହେଁ, ତାପରେ ଭବିଷ୍ୟତ ନିର୍ଦ୍ଧାରଣ କରିବ ପ୍ରକୃତରେ ଯେଉଁମାନେ ନିଟ୍ ଦେବାକୁ ଇଚ୍ଛୁକ ଥିଲେ ବା ଯେଉଁମାନେ ଜେଇଇ ଏଣ୍ଟ୍ରାନ୍ସ ଦେବାକୁ ଇଚ୍ଛୁକ ଥିଲେ, ସେ ପରୀକ୍ଷା ଗୁଡ଼ିକ ହବ ନା ଆହୁରି ଅଧିକ ସମୟ ନେବେ ବା ଆଉ ଟିକେ ସ୍ଥାନାନ୍ତର ହେବ, ସମୟ ପରିବର୍ତ୍ତନ ହେବ, ଇଏ ନେଇକି ମଧ୍ୟ ପ୍ରଶ୍ନବାଚୀ ଆସିଛି। ଏବଂ ବଡ଼ ଖବର ଯାହା ଆସୁଥିଲା, ଆଉଟପୁଟ୍ ହେଡ୍ ଆମର ମିହିର ରଞ୍ଜନ ଆଚାର୍ଯ୍ୟ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ। ଜୁଲାଇ 1ରୁ 15 ଭିତରେ ଯେଉଁ ସବୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବାର ଥିଲା, ସେସବୁକୁ ସ୍ଥଗିତ ରଖାଯାଇଛି, ବାତିଲ କରିଦିଆଯାଇଛି କୁହାଯାଉଛି ଯାହା।